ମୋ ନାଁ ହେଉଛି ଉର୍ମିଳା ପଣ୍ଡା। ମୁଁ ସାଳନ୍ଦୀ ସିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି। ଆଜି ଏଇ ଯେଉଁ ଖୋଲା ହେଇଛି ଗୋଟେ ମା ଭଦ୍ରକାଳୀ ପ୍ରଡ୍ୟୁସର ଗ୍ରୁପ, ତା ଦେହରେ ବି ପ୍ରେସିଡେଣ୍ଟ ଅଛି। ଆମର ଲକ୍ଷ୍ୟ ଅଛି, ଆମେ 10 ନମ୍ବର ୱାର୍ଡ଼ରେ ବି ଗୋଟେ ଖୋଲିଥିଲୁ, ଆଜି 1 ନମ୍ବର ୱାର୍ଡ଼ରେ ଗୋଟେ ଖୋଲିଛୁ। ଆମର ଲକ୍ଷ୍ୟ ଅଛି ସବୁ ୱାର୍ଡ଼ରେ ଆମେ କିଛି କିଛି ଏମିତି ଖୋଲିକି ସବୁ ମହିଳାମାନଙ୍କୁ କେମିତି ଆମେ ଏନଗେଜ୍ କରାଇବୁ, ଯେମିତି ସବୁ ମହିଳାମାନେ କିଛି କିଛି କାମ କରନ୍ତୁ, ଯେଉଁଟାକି ପଞ୍ଚାୟତ ଏରିଆରେ ହେଉଛି, ମ୍ୟୁନିସିପାଲିଟି ଏରିଆରେ ଅଲଗା ଜାଗାରେ ସବୁ ହେଉଛି, ଯେଉଁଟାକି ଆମ ଭଦ୍ରକ ଜିଲ୍ଲାରେ ହେଇନାହିଁ। ତେଣୁ ଆମେ ଚାହୁଁଛୁ ଆମ ଭଦ୍ରକ ଜିଲ୍ଲାରେ ବି ସେମିତି ଉନ୍ନତି ହେଉ, ସବୁ ମହିଳାମାନେ କିଛି କିଛି ଏନଗେଜ୍ ହୁଅନ୍ତୁ, ସମସ୍ତେ କିଛି କିଛି କାମ କରନ୍ତୁ। ଆମର ସରକାରଙ୍କ ତରଫରୁ ଆମେ ବାଲେଶ୍ୱର ଯାଇଥିଲୁ ଶିକ୍ଷା କରିବାକୁ। ବାଲେଶ୍ୱରରୁ ଶିକ୍ଷା କରିକି ଆସିଲା ପରେ ଏଠି ଆମେ କରୁଛୁ। ଏଠି ଆମର ସବୁ ସ୍କୁଲ ଡ୍ରେସ୍, ଅଙ୍ଗନବାଡ଼ି ଆଉ କଲେଜ ଡ୍ରେସ୍ ଆକୁ ସବୁ ଅର୍ଡ଼ର ନେବୁ। ଆମେ ସାୟା ବ୍ଲାଉଜ୍ ସବୁ ସିଲେଇ କରିକି ସବୁ ଦୋକାନମାନଙ୍କୁ ଆମେ ସବୁ ସପ୍ଲାଏ କରିବୁ ବୋଲି ଭାବିଛୁ। ଏମରୋଡୋରୀ ଶିଖେଇବୁ ବୋଲି ଭାବିଛୁ। କିଛି ପିଲା ଯେଉଁମାନେ ଯାଇପାରୁନାହାନ୍ତି ବାଲେଶ୍ୱର ପର୍ଯ୍ୟନ୍ତ ଶିଖିବାକୁ, ତାଙ୍କୁ ଆମେ ଏଠି ଶିକ୍ଷା ଦେବୁ ବୋଲି ବି ଆମର ଆଶା ଅଛି।
କାହାର ଅନୁଦାନ ରହିଛି?
ବର୍ତ୍ତମାନ ସୁଦ୍ଧା ଆମେ ନିଜ ଖର୍ଚ୍ଚରେ ନିଜେ କରିଛୁ, କିନ୍ତୁ ଆମକୁ ଯେହେତୁ ଟିକେ ପ୍ରେରଣା, ଆମେ ଶିଖିବାକୁ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ଆମକୁ ପ୍ରେରଣା ଦେଲା ଯେ ତୁମେ କିଛି କର, କିଛି କଲେ ଯାଇକରି ହେବ। ସେଇଟା ଆମର ସରକାରଙ୍କର ପ୍ରେରଣାରେ ଆମେ କରୁଛୁ, କିନ୍ତୁ ବର୍ତ୍ତମାନ ଆମେ ନିଜେ ନିଜେ ନିଜ ଖର୍ଚ୍ଚରେ କରୁଛୁ।
କେତେ ଗୋଟି ମେସିନ୍ ଅଛି ଆଉ କି କି ମେସିନ୍ ଅଛି?
ଆମର ଗୋଟେ ମୋଟର ମେସିନ୍ ରଖିଛୁ, ଆଉ ଆମର ରଖିଛୁ ପିକୋ ମେସିନ୍ ରଖିଛୁ 2ଟା, ବ୍ଲାକ୍ ମେସିନ୍ 3ଟା ରଖିଛୁ।
ତ କ'ଣ ଜଣେ ଏହା ଦ୍ୱାରା ଆତ୍ମନିର୍ଭରଶୀଳ ହେଇପାରିବ?
ନିଶ୍ଚିତ ଭାବରେ ଜଣେ ମହିଳା ସିଲେଇ କେନ୍ଦ୍ରରେ ନିଶ୍ଚିତ ଭାବରେ ଆତ୍ମନିର୍ଭରଶୀଳ ହେଇପାରିବ। ସିଏ ସାୟା କରୁ, ବ୍ଲାଉଜ୍ କରୁ, ମହିଳାମାନଙ୍କର ସେଇଟା ନିହାତି ଚାଲିବ, ନ ଚାଲିବାର କିଛି କାରଣ ନାହିଁ। ତେଣୁ ଆମେ ଭାବୁଛୁ ସେ ସେଣ୍ଟରରେ ଆତ୍ମନିର୍ଭରଶୀଳ ହେଉ ବା ଅଥବା ଏଠୁ ଶିଖିକି ଯାଇକି ତା ଘରେ ସିଏ ଆତ୍ମନିର୍ଭରଶୀଳ ହେଉ, କିଛି ନହେଲେ ତା ଘର ତ ସେ ଚଳାଇ ପାରିବ।
ମୁଁ ଜୟନ୍ତୀ ବିଶ୍ୱାଳ, ସାଳନ୍ଦୀ ସିଏଲ୍ଏଫ୍ର ସେକ୍ରେଟାରୀ। ନିଶ୍ଚିତ ଭାବରେ ଜଣେ ମହିଳା ଆତ୍ମନିର୍ଭରଶୀଳ ହୋଇପାରିବ। ଜଣେ ମହିଳା ହାଣ୍ଡିଶାଳ ଭିତରେ, ସେ ରୋଷେଇ ଘର ଭିତରେ, ଘରର ଚାରି କାନ୍ଥ ଭିତରେ ଯେତେବେଳେ ରହୁଥିଲା, ସେ ପଦାକୁ ନିଶ୍ଚିତ ପଦାକୁ ବାହାରିଲା ତ ନିଶ୍ଚିତ ସେ ତାର ପରିବାର ପ୍ରତିପୋଷଣ କରିପାରେ। ଗୋଟେ ସାମାନ୍ୟ ଗୋଟେ ବ୍ଲାଉଜଟେ ସିଏ ସିଲେଇ କଲାବେଳକୁ 400 500 ଟଙ୍କା ଦେଉଛି, ତାହେଲେ ତାର ଦୈନନ୍ଦିନ ଖର୍ଚ୍ଚ ବି ତାର ଗୋଟେ ପରିବାରର 500 ଟଙ୍କା ହେଇଯିବ। ଯଦି ସେ 2ଟା ବ୍ଲାଉଜ୍ ସିଲେଇ କରେ, ତାହେଲେ ପ୍ରତ୍ୟେକ ଦିନ ସେ 1000 ଟଙ୍କା କମେଇ ପାରିବ। କାହିଁକି ଜଣେ ମହିଳା ଆତ୍ମନିର୍ଭରଶୀଳ ହେଇ ନପାରିବ? ଆଗାମୀ ଦିନର ଲକ୍ଷ୍ୟ ଅଛି ତ ଆମେ ବର୍ତ୍ତମାନ ଯାଇଥିଲୁ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ବିହାର ଯାଇଥିଲୁ ଏକ୍ସପୋଜ ଭିଜିଟ୍ରେ। ତ ଆମେ ସେଠି ଶିକ୍ଷା ପାଇଲୁ କି ସେ ମହିଳାମାନେ ବହୁତ ସ୍ୱାବଲମ୍ବୀ ବି ମଧ୍ୟ ଅଛନ୍ତି। ସେମାନେ ପିଜି ସେଣ୍ଟର ମଧ୍ୟ କରିଛନ୍ତି। 12ଟି ପିଜି ସେଣ୍ଟରକୁ ନେଇକି ମଧ୍ୟ ସେ ଗୋଟେ ପିଜି କମ୍ପାନୀ ମଧ୍ୟ କରିଛନ୍ତି। ଆମେ ବି ଚାହିଁଛୁ ଯେ କେରଳରେ ଯେମିତି, ସରି, ଯେମିତି ବିହାରରେ ଯେମିତି କରିପାରୁଛନ୍ତି, ଆମେ ଭଦ୍ରକ ଜିଲ୍ଲାରେ ବି ସେମିତି କରିକି ଗୋଟେ ପିଜି କମ୍ପାନୀ କରିବୁ ବୋଲିକି ଆମର ସଭାନେତ୍ରୀ ଉର୍ମିଳା ପଣ୍ଡା ଓ ମୋର ଆମର ଡିସ୍କସନ୍ କରିଛୁ। ତ ସେଇଟା କରିବା ପାଇଁ ଆମେ ଚେଷ୍ଟିତ ଅଛୁ।